ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦ୍ୱାରଶୁଣୀ ଗ୍ରାମରେ ଗତକାଲି ଦିନ ପ୍ରାୟ 3ଟା ସମୟରେ ବଜ୍ରପାତରେ ଜଣେ 9 ବର୍ଷ ବାଳକର ମୃତ୍ୟୁ ଘଟିଛି। ପାଖରେ ଥିବା ଅନ୍ୟ ଜଣେ 4 ବର୍ଷର ବାଳିକା ଏଥିରେ ଗୁରୁତର ହୋଇଛି। ଉଭୟଙ୍କୁ ଘଟଣାସ୍ଥଳରୁ ପରିବାର ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ପରେ ଡାକ୍ତର ବାଳକ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ସଂଜ୍ଞାହୀନ ଥିବା ବାଳିକାର ଚିକିତ୍ସା ଜାରି ରହିଛି। ବଜ୍ରପାତରେ ମୃତ ବାଳକ ଜଣକ ହେଉଛନ୍ତି ଦ୍ୱାରଶୁଣୀ ଗ୍ରାମର ମଟାଇ ହେମ୍ବ୍ରମଙ୍କ ପୁଅ ବୁଡ଼ାନ ବୋଲି ଜଣାପଡ଼ିଛି ଏବଂ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବାଳିକା ଜଣକ ସେହି ଗ୍ରାମର ଜୁମାଲ ହେମ୍ବ୍ରମଙ୍କ ଝିଅ ରଶ୍ମିତା। ମୃତ ବାଳକ ବୁଡ଼ାନଙ୍କ ଘର ବାରଣ୍ଡାରେ ଏହି ଦୁଇ ଜଣ ଖେଳୁଥିବା ସମୟରେ ବଜ୍ରପାତ ଘଟିଥିଲା। ମହୁଲଡିଆ ଥାନା ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ମୟୂରଭଞ୍ଜରୁ ରାମନାରାୟଣଙ୍କ ରିପୋର୍ଟ, ମାନବ ଅଧିକାର ନିଉସ୍ ଇଣ୍ଡିଆ।